ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରସିବି ରାଜସ୍ଥାନ ରୟାଲ୍ସକୁ 7 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି ଇନିଂସର ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ଏହି ଖରାପ ପ୍ରଦର୍ଶନ ପରେ କୋହଲି ପ୍ରଶଂସକମାନଙ୍କୁ ଦୁଃଖୀ କରିଥିଲେ। କିନ୍ତୁ ବିରାଟ କୋହଲି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିନା ବ୍ୟାଟ୍ରେ ଏକ ସ୍ୱତନ୍ତ୍ର ଶତକ ହାସଲ କରିଥିଲେ। ପ୍ରକୃତରେ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲି ଏକ ଚମତ୍କାର କ୍ୟାଚ୍ ନେଇ ପ୍ରଶଂସକମାନଙ୍କ ମୁହଁରେ ହସ ଫେରାଇ ଆଣିଥିଲେ। ତେବେ ଏହି କ୍ୟାଚ୍ ପରେ ବିରାଟ କୋହଲି ଆଇପିଏଲରେ ନିଜର 100 କ୍ୟାଚ୍ ପୂରଣ କରିଥିଲେ। ସେ ଆଇପିଏଲ ଇତିହାସରେ 100ଟି କ୍ୟାଚ୍ ନେଇଥିବା ଆରସିବି ଦଳର ପ୍ରଥମ ଖେଳାଳି ହୋଇଥିଲେ। ରାଜସ୍ଥାନ ରୟାଲ୍ସର ଇନିଂସରେ ବିରାଟ କୋହଲି ଏହି କ୍ୟାଚ୍ ନେଇ 108 ରନରେ ରାଜସ୍ଥାନକୁ ତୃତୀୟ ଝଟକା ଦେଇଥିଲେ। ତେବେ କୋହଲି ଯଶସ୍ୱୀ ଜୟସୱାଲକୁ 47 ରନରେ ଆଉଟ୍ କରି ପାଭିଲିୟନର ରାସ୍ତା ଦେଖାଇଥିଲେ। ତେବେ ଏହି ମ୍ୟାଚ୍ରେ ଆରସିବିର ଆରମ୍ଭ ଖରାପ ଥିଲା, କିନ୍ତୁ ଫାଫ ଡୁ ପ୍ଲେସିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଚମତ୍କାର ପ୍ରଦର୍ଶନ ପରେ ଆରସିବିର ସ୍ଥିତି ମଜବୁତ ହୋଇଥିଲା ଓ 20 ଓଭରରେ ଆରସିବି 9ଟି ୱିକେଟ୍ ହରାଇ ରାଜସ୍ଥାନ ଆଗରେ 190 ରନର ଲକ୍ଷ୍ୟ ରଖିଥିଲେ।